ଅଧିକାରୀ ପ୍ରଦୀପ ସାମଲଙ୍କର ବଦଳି ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କି ସାମଲ ବାବୁକୁ ବଦଳି କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦିଅ, ଜବାବ ଦିଅ। ଜିଲ୍ଲା ପ୍ରଶାସନ ଜବାବ ଦିଅ।
ଜବାବ ଦିଅ।
ପ୍ରଦୀପ ସାମଲଙ୍କର ରାତି ଅଧିଆ ବଦଳି ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ତେବେ ରାଜ ସୁନାଖଳା ଫାଣ୍ଡି ଅଧିକାରୀଙ୍କ ବଦଳି ହୋଇଛି ଏବଂ ଏହି ବଦଳି ପ୍ରତିବାଦରେ ଆଜି ଗଣଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ଲୋକମାନେ ଧାରଣା ଦେଇଛନ୍ତି। ଇଏ ହେଉଛି ରାଜ ସୁନାଖଳା ଫାଣ୍ଡି। ଆମ ସହିତ ସେଇ ଧାରଣାକାରୀମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିନେବା ସେମାନେ କାହିଁକି ଆଜି ଆନ୍ଦୋଳନ କରୁଛନ୍ତି ଏବଂ କ'ଣ ତାଙ୍କର ଦାବି ରହିଛି।
ଆମେ ଶୁଣିବାକୁ ପାଇଛୁ ଯେ ରାତି ଅଧିଆ ଆମର ପ୍ରଦୀପ ସାମଲଙ୍କର ଯେ ଫାଣ୍ଡି ଅଧିକାରୀ ଏଠି ଅଛନ୍ତି, ତାଙ୍କର ବଦଳି ହେଇଛି। ସୁନାଖଳା ଅଞ୍ଚଳର ଫାଣ୍ଡି ଅଞ୍ଚଳର ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ, ଛାତ୍ର, ଯୁବକ, ମହିଳା ସମସ୍ତେ ଆଜି ଆମେ ପ୍ରତିବାଦ କରୁଛୁ। ପ୍ରତିବାଦର କାରଣ ହେଉଛନ୍ତି ସାମଲ ବାବୁ ଜଣେ ଦକ୍ଷ ଅଧିକାରୀ, ଜନପ୍ରିୟ ଅଧିକାରୀ, ଶାନ୍ତି ଶୃଙ୍ଖଳା ରକ୍ଷାକାରୀ, ନ୍ୟାୟ ପ୍ରଦାନକାରୀ, ଏ ଅଞ୍ଚଳର ଜଣେ ଆଦର୍ଶ ଅଫିସର। ଏ ଯଦି ତାଙ୍କୁ ଦେଖାଯିବ ଏ ପରିବେଶ ସମସ୍ତ କଥା, ଯେଉଁଠି ଭୂତଖାନା ହେଇଥିଲା ଫାଣ୍ଡି, ଆଜି ଯେଉଁଭଳି ଏଠି ପରିବେଶ ତିଆରି ହେଇଛି, ସମସ୍ତେ ଏଠି ଆଦର୍ଶର ଏକ ଫାଣ୍ଡି ଭାବେ ଗ୍ରହଣ କରୁଛନ୍ତି। ସେଇଭଳି ଏକ ଅଧିକାରୀ ଏଠି ରହିବା ଦରକାର, ଯାହାଦ୍ୱାରା କି ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତେଣୁ ଆମେ ସେଇ ମହୋଦୟଙ୍କର ରହିବା ପାଇଁ ଏଠି ଦାବି କରୁଛୁ ଜନସାଧାରଣଙ୍କ ତରଫରୁ। ଯେଉଁ ପର୍ଯ୍ୟନ୍ତ ଏସ୍ପି ମହୋଦୟ ଏଠି ନ ଆସିବେ ଏବଂ ଏସ୍ପି ମହୋଦୟ ଆମକୁ ମଧ୍ୟ ପ୍ରତିଶ୍ରୁତି ନ ଦେବେ, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଆମେ ଯେଉଁଭଳି ଦକ୍ଷ ଅଫିସର ଏଠାରେ ପାଇଛୁ ପ୍ରଦୀପ ସାମଲ ମହୋଦୟଙ୍କୁ, ଏଭଳି ଅଫିସର ବୋଧହୁଏ 30 ବର୍ଷ ଭିତରେ ଆମ ଟିକେ ଆସିନଥିଲେ। ଏବଂ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମ ପୋଲିସ କାର୍ଯ୍ୟକ୍ରମ ଆଜି ବୋଧହୁଏ ଆମେ ଭାବୁଛୁ ରାଜ ସୁନାଖଳା ଫାଣ୍ଡିରେ ଏହା ସଫଳ ହେଇଛି। ସାଧାରଣ ଲୋକ, ନିହାତି ସାଧାରଣ ଲୋକ ଆମ ଫାଣ୍ଡିକି ଆସିକି ଖୋଜିପାରୁଛି ସାମଲ ଆଉ କାହାନ୍ତି, ମୋର ଗୋଟେ କଥା ଅଛି ମୁଁ କହିବି। ଯେଉଁମାନେ ସାହସ କରୁନଥିଲେ ଫାଣ୍ଡିକି ପୋଲିସ ଡରିକି ଆସୁନଥିଲେ, ସେ କାର୍ଯ୍ୟକ୍ରମ ଆଉ ନାହିଁ ଆଜିକାଲି। ଏବଂ ସାଧାରଣ ଲୋକ ଫାଣ୍ଡିକି ପଶିପାରୁଛି ଏବଂ ତା'ର କଥା କହିପାରୁଛି। ଏଇଟାକୁ ଏ ପର୍ଯ୍ୟନ୍ତ ଆମେ ଯେତିକି ଅନୁଭବ କରୁଛୁ, ସାମଲ ବାବୁ ଦକ୍ଷ ଭାବରେ ଏହାକୁ କଣ୍ଟ୍ରୋଲ କରୁଛନ୍ତି ଏରିଆକୁ। ଆମେ ମଧ୍ୟ ଶାନ୍ତିରେ ଏରିଆରେ ଟିକେ ଅଛୁ। ଏବଂ ଅତି ଶୀଘ୍ର ଏଇ 7-8 ବର୍ଷ ଭିତରେ ଆସୁ ଆସୁ ବଦଳି କରିବା, ଏହା କାହାର ପ୍ରରୋଚନାରେ କରାଯାଉଛି ଆମେ ଜାଣିପାରୁନୁ। ତେଣୁ ଆମେ ଏହାକୁ ନିଶ୍ଚିତ ଭାବରେ ବିରୋଧ କରୁଛୁ, ଆଗାମୀ ଦିନରେ ବିରୋଧ କରିବୁ, ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ ବୋଲି ଆମେ ପ୍ରତିଜ୍ଞାବଦ୍ଧ ଗ୍ରାମବାସୀ।
ମୋ ପିଲାଦିନ ମୁଁ ଜାଣିଲା ଦିନ ଏଭଳି ସୁଦକ୍ଷ ଅଫିସର କେବେ ହେଲେ ଫାଣ୍ଡିକି ଆସିନାହାନ୍ତି। ବର୍ତ୍ତମାନ କରୋନା ସମୟ, ବର୍ତ୍ତମାନ ସିଏ ଯେଉଁଭଳି ଭାବରେ ଦକ୍ଷ ଭାବରେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ପ୍ରଶାସନ ହିସାବରେ ଯେଉଁ ପ୍ରକାର ଚାଲି ଚଳିବା ଏବଂ ଲୋକମାନଙ୍କୁ ଜାଗ୍ରତ କରାଇବା, ସେଭଳି ଅଫିସର କେହି ନଥିବେ। ମୁଁ କହୁଛି not only Rajsunakhala but also throughout Odisha.